ମାଷ୍ଟର କ୍ୟାଣ୍ଟିନ୍ରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ। ଉଦିତ ପ୍ରଧାନ ଗିରଫ ମାମଲାରେ କରାଯାଉଛି ପ୍ରତିବାଦ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କଂଗ୍ରେସ ଭବନ ଆଗରେ ଛାତ୍ର କଂଗ୍ରେସ କରିଛନ୍ତି ମେଳି। ଆଉ କଂଗ୍ରେସ ଭବନ ଆଗରେ ଛାତ୍ର କଂଗ୍ରେସର ମେଳି। ଏପଟେ ବିଜେପି ଏବଂ କଂଗ୍ରେସ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ପ୍ରତିବାଦ ଏବଂ ଆନ୍ଦୋଳନ କରାଯାଉଛି, ତା ସହିତ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କରାଯାଉଛି ଆନ୍ଦୋଳନ। ଉଦିତ ପ୍ରଧାନ ଗିରଫ ମାମଲାରେ ପ୍ରତିବାଦ କରାଯାଉଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି।
ସେ ନେଇ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଉପୁଜିଛି।
ଏହାବାଦ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି କର୍ମୀ।
ଆପଣ ଦେଖନ୍ତୁ, ଲଗାତାର ଭାବରେ ଯଦି ଆମେ କହିବା ତାହେଲେ ଇଏ ଆନ୍ଦୋଳନ ବା ଏ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି।
କଂଗ୍ରେସ ଭବନ ଆଗରେ ଏପଟେ ଛାତ୍ର କଂଗ୍ରେସର ମଧ୍ୟ ମେଳି ଦେଖିବା ପାଇଁ ମିଳିଛି। ବିଜେପି ଏବଂ କଂଗ୍ରେସ ଛାତ୍ର ଭିତରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି
ଘଟଣାସ୍ଥଳରୁ ତାଜା ଅପଡେଟ୍ ଆମେ ନେଇନେବା। ସୁମନ୍ତ ରହୁଛନ୍ତି ଆମ ସହିତ। ସୁମନ୍ତ, ପୁରା ସୂଚନା ଦିଅନ୍ତୁ, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ?
ଅପଡେଟ୍ ଗୋଟିଏ କଥା ହେଉଛି, ଯେତେବେଳେ ଉଦିତ ପ୍ରଧାନଙ୍କ ଗିରଫ ହୋଇଛନ୍ତି ସେ ସଂକ୍ରାନ୍ତରେ ଦଳୀୟ ଆକ୍ସନ୍ ହୋଇଛି, ପୋଲିସ ଆକ୍ସନ୍ ନେଇଛି, କିନ୍ତୁ ଅନ୍ୟପଟେ କଂଗ୍ରେସର ଭୂମିକାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା। କାହିଁକି ନା କଂଗ୍ରେସ ଦୋମୁହାଁ ଚରିତ୍ର ବୋଲି ପ୍ରଶ୍ନ କରିବା ସହିତ ମଧ୍ୟ ରାହୁଲ ଗାନ୍ଧୀ ଏବଂ ଭକ୍ତଚରଣ ଦାସଙ୍କର କୁଶପୁତ୍ତଳା ଦାହ ହୋଇଛି। କିନ୍ତୁ ଏ ଘଟଣାକୁ ଦେଖିକି ମଧ୍ୟ କଂଗ୍ରେସର ଯଦି ଆମେ କହିପାରିବା ବିଧାୟକ ରମେଶ ଜେନା ଏବଂ ତା ସାଙ୍ଗରେ ମଧ୍ୟ ଯୁବ ଛାତ୍ର କଂଗ୍ରେସର ଯେଉଁମାନେ ରହିଛନ୍ତି ଲିଡର, ତେଣୁ ସେମାନେ କର୍ମୀ, ତେଣୁ ସେମାନେ ଏଠି ମେଳି ବାନ୍ଧିଛନ୍ତି। ଆଉ ସେ ମେଳି ବାନ୍ଧିବାକୁ ଦେଖି ଏପଟେ ପୋଲିସ ଅଧିକାରୀଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁମାନେ IRB ଅଛନ୍ତି ଏବଂ ଲୋକାଲ ପୋଲିସ ରହିଛନ୍ତି ଏବଂ କାଳେ କିଛି ଅଘଟଣ ଘଟିବ, ତେଣୁ ତାକୁ ଦେଖିକରି ଏମାନେ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କାରଣ ଆପଣ ଜାଣିଛନ୍ତି ବର୍ଷେ ଦେଢ଼ ବର୍ଷ ତଳେ ଏମିତି ଗୋଟିଏ ଘଟଣାକ୍ରମ ଘଟିଥିଲା ଏଇ କଂଗ୍ରେସ ଭବନ ପାଖରେ, ଯେଉଁଠି ଗୋଟେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଟେକାମାଡ଼, ପଥରମାଡ଼, ପୋଲିସ ମଧ୍ୟ ଲହୁଲୁହାଣ ହେଇଥିଲା। ତେଣୁ ଏଭଳି ସ୍ଥିତିରେ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମେଳି ଯେଉଁ ମେଳି ବାନ୍ଧିଛନ୍ତି, ତେଣୁ ଏକୁ ଦୃଷ୍ଟିରେ ରଖିକରି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ ଏଥିପାଇଁ କାରଣ କିଛି ଅଘଟଣ ଘଟିବ, କାଳେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଯିବ ଏବଂ ଯେତେବେଳେ ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀଙ୍କର ଏମାନେ କୁଶପୁତ୍ତଳା ଦାହ କରୁଛନ୍ତି ଏବଂ କଂଗ୍ରେସ ଉପରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବର୍ଷୁଛି, ତେଣୁ ସେପଟେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ଗୋଟିଏ ପ୍ରେସ୍ ମିଟ୍ କରିଥିଲେ। ସେ ପ୍ରେସ୍ ମିଟ୍ରେ ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରମେଶ ଜେନା, ତାରାପ୍ରସାଦ ବାହିନୀପତି, ମୀନାକ୍ଷୀ ବାହିନୀପତି, ଅନନ୍ତ ପ୍ରସାଦ ସେଠୀ ଏବଂ ତା ସାଙ୍ଗରେ ଜଗନ୍ନାଥ ପଟ୍ଟନାୟକଠୁ ଆରମ୍ଭ କରି ଅନ୍ୟ ତୁଙ୍ଗ ନେତାମାନେ ରହିଥିଲେ। କାହିଁକି ନା କଂଗ୍ରେସ ଦଳର ଆଭିମୁଖ୍ୟ ସେ ସ୍ପଷ୍ଟ କରିଥିଲେ ଯେ ଜିରୋ ଟଲରାନ୍ସ, ଅର୍ଥାତ ଯେ ଗୋଟିଏ ପଟେ ବରୁଣ ଚୌଧୁରୀ ଅଛନ୍ତି ଏନ୍ଏସ୍ଆଇର ଜାତୀୟ ପ୍ରେସିଡେଣ୍ଟ, ଯିଏ ନିଲମ୍ବିତ କରିଛନ୍ତି ଉଦିତକି, ଏବଂ ଅନ୍ୟ ପକ୍ଷରେ ଯେ ପୋଲିସ ଆକ୍ସନ ନେଇଛି। ଦ୍ୱିତୀୟରେ ଦଳ ମଧ୍ୟ ଗୋଟେ ପ୍ରକାର ତଥ୍ୟ ଅନୁଧ୍ୟାନ କରି ଟିମ୍ ଗଠନ କରିଛି। ତେଣୁ ନାରୀ ନ୍ୟାୟ ଅଭିଯାନକୁ ବ୍ୟାପକ କରିବା ଏବଂ ନାରୀଙ୍କ ପ୍ରତି ଯଦି ଅନ୍ୟାୟ ବା ନାରୀ ଅସୁରକ୍ଷିତ ମନେ କରେ, ତେଣୁ ତାକୁ ନେଇକି ମଧ୍ୟ କଂଗ୍ରେସ ଫାଇଟ୍ କରୁଛି। ତେଣୁ ଏହାକୁ ପୁରା କ୍ରିୟାଶୀଳ କରାଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି। କିନ୍ତୁ କଂଗ୍ରେସ ଭବନ ସାମ୍ନାରେ ଏଇ ଯେଉଁ ଚିତ୍ର, ଏହା ହେଉଛି ଗୋଟେ ରୋଚକ ଚିତ୍ର, କାରଣ ଏଠି ଏମାନେ ଠିଆ ହେବା, ପୋଲିସ ରହିବା, ସେଠି ପ୍ରତିବାଦ ହେବା, ଏ ତିନୋଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ କଂଗ୍ରେସ ବିଧାୟକ ରମେଶ ଜେନା, ଯୁବ ଛାତ୍ର କଂଗ୍ରେସର ଟିମ୍, ଏମାନେ ଗୋଟିଏ ଜାଗାରେ ଠିଆ ହୋଇଛନ୍ତି। ଏଠି ପୋଲିସର ଅଧିକାରୀମାନେ ତାଙ୍କ ଆଗରେ ଠିଆ ହୋଇଛନ୍ତି, କାରଣ ହାତରେ ଲାଠି ରହିଛି ଏବଂ ମୁକାବିଲା ସରଞ୍ଜାମ ରହିଛି। ଏବଂ ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ଭବନର ଅପୋଜିଟ୍ରେ ପାଖରେ ସେଠି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପ୍ରତିବାଦ କରୁଛି, ସେଠି ମଧ୍ୟ ବ୍ୟାପକ ପୋଲିସ ଛାଉଣି ହୋଇଛି। ଏଇଥିପାଇଁ କରାଯାଇଛି କାଳେ କିଛି ଅଘଟଣ ଘଟିବ, କାଳେ କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ଏବଂ କାଳେ କିଛି ଗୋଟିଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ, କାଳେ ହାତାହାତି ପରିସ୍ଥିତି ସୃଷ୍ଟି ହେବ, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ କଂଗ୍ରେସ ମଧ୍ୟ ସଂକ୍ରାନ୍ତରେ ସ୍ପଷ୍ଟ କରିସାରିଛି ଯେ ଆଇନ ତା ବାଟରେ ଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନିଆଯାଉ। ତେଣୁ ଏ ନେଇକି ଅଧିକ ଆଲୋଚନା କରିବା। ରମେଶ ଜେନା ଯୋଡ଼ିଛନ୍ତି। ସାର୍, ଆପଣ ପ୍ରେସ୍ ମିଟ୍ରେ ଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ କହିଛନ୍ତି ଯେ ନାରୀ ନ୍ୟାୟ ଅଭିଯାନକୁ ବ୍ୟାପକ କରାଯିବ, ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର ହୋଇଥାଇପାରେ ଏବଂ ଅନେକ ମଧ୍ୟ ବଦନାମ କରିବା ପାଇଁ ବା ନାରୀ ନ୍ୟାୟ ଅଭିଯାନକୁ ବନ୍ଦ କରିଦେବା ପାଇଁ ମଧ୍ୟ ଇଏ ଗୋଟେ ଚକ୍ରାନ୍ତ ହୋଇଥାଇପାରେ। ଏପଟେ ପ୍ରତିବାଦ କରାଯାଉଛି, ପୋଲିସ ଆପଣଙ୍କ ଆଖି ଆଗରେ ଅଛି, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଶୁଣନ୍ତୁ, ବିଜେପି ଦଳ ହେଲେ ଇସ୍ୟୁକୁ ଡାଇଭର୍ଟ କରିବାରେ ମାହିର, ବୁଝିଲେ ନା, ମିଛ କୁହାରେ ମାହିର। ଖାଲି ବଡ଼ ବଡ଼ କଥା କହିବେ, କିଛି କାମ ନାହିଁ ଏବଂ ଲୋକଙ୍କର ମାଇଣ୍ଡକୁ କି ଡାଇଭର୍ଟ କରିବା ସେମାନଙ୍କର ହେଲା ମୂଳ ଲକ୍ଷ୍ୟ। ଆପଣ ଦେଖୁଛନ୍ତି ଯେ ଆଜି ପ୍ରେସମିଟ୍ ମାଧ୍ୟମରେ ଆମର PCC ସଭାପତି ଭକ୍ତଚରଣ ଦାସ ପ୍ରାଞ୍ଜଳ ଭାବେ ସମସ୍ତ ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ପ୍ରାଞ୍ଜଳ ଭାବେ ଆପଣମାନଙ୍କୁ କହିଛନ୍ତି। ତ ଆମେ ଜାଣିବାକୁ ଚାହିଁଲୁ ଯେ ବିଜେପି ବାଲା କିଛି ଆସିକି ଏଇଠି କ'ଣ କରିବେ ବୋଲି। ଆମେ ଆମର କଂଗ୍ରେସ ଅଫିସ ବାହାରେ ଆମେ ଦେଖୁଥିଲୁ କ'ଣ କରୁଛନ୍ତି। ଇଏ ହେଲା କଥା।
ସେଠି ପ୍ରତିବାଦ ସେମାନେ କରୁଛନ୍ତି, ଭକ୍ତଚରଣ ଦାସ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳା ଦାହ କଲେ, କଂଗ୍ରେସ ଦୋମୁହାଁ ଚରିତ୍ର।
କହିବା କଥା ଆରେ ରାହୁଲ ଗାନ୍ଧୀ ଏବଂ ଭକ୍ତଚରଣ ଦାସ କଲେ କ'ଣ? ପ୍ରେସ୍ ମାଧ୍ୟମରେ ତ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ଜଣାଇଲେ ଏବଂ ଯାହା ଯେଉଁ ଇସ୍ୟୁକୁ ନେଇକି ଆଜି ସେମାନେ ଯେଉଁ କୁଶପୁତ୍ତଳିକା ଦାହ କଲେ, ତାକୁ ତ NSI ଆମର ସସ୍ପେଣ୍ଡ କଲେଣି। ଆଇନ ଅନୁଯାୟୀ କାର୍ଯ୍ୟ ହେବ ଏବଂ ଆ ପାଇଁ ନିୟମ କାନୁନ ବିଭିନ୍ନ ପ୍ରକାର ରହିଛି, ସେ ସିଷ୍ଟମରେ ଯାଇ କାର୍ଯ୍ୟ କରନ୍ତୁ। ସରକାରଙ୍କୁ ଲଜ୍ଜା ଲାଗିବା କଥା ଯେ ରାଜ୍ୟରେ ଯେଉଁ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଗ୍ୟାଙ୍ଗ ରେପ୍ ଏସବୁ ହେଉଛି, ତାଙ୍କ ପାଇଁ ତାଙ୍କ ଡେଲି ସେପରି ଧାରଣା କରିବା କଥା ମୁଖ୍ୟମନ୍ତ୍ରୀ ପାଖରେ ତାଙ୍କର କର୍ମୀମାନେ, ଯେ ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ, ସରକାରକୁ ଆସିଲା ପରେ ନାରୀ ନିର୍ଯାତନା ବଢ଼ୁଛି, କିଛି କାମ ହେଇପାରୁନି, ତ ଏହିପରି କୁଶପୁତ୍ତଳିକା ଦାହ କରିଥିଲେ ଭଲ ହେଇଥାନ୍ତା। ଯେ ସରକାରରେ ଥାଇକି ହେଲେ ତାଙ୍କେ ଭାବୁଛନ୍ତି ତାଙ୍କ ବିରୋଧୀ ଦଳରେ ଅଛନ୍ତି ବୋଲି। ଏହା ହେଉଛି କଥା।
କିନ୍ତୁ ଆପଣଙ୍କର ଏଠି ଯୋଉ ଏଠି ମେଳି ହେଇକି ଠିଆ ହେବା, ଇଏ କିଛି ଅଲଗା ଇସାରା? ମୁହାଁମୁହିଁ ହେଇଥିଲେ ଏଠି।
ନାଇଁ, ମୁହାଁମୁହିଁରେ ତ କଂଗ୍ରେସ ତ ସଂଗ୍ରାମୀ ଦଳ, ଆପଣମାନେ ଜାଣିଛନ୍ତି, ସଂଗ୍ରାମ କରିବା ପାଇଁ କିଏ ପଛେଇବେନି। ଆଉ ସଂଗ୍ରାମ ଏବେ ଦେଖୁଥିଲୁ ଆମେ ବସିକି, ବାତାବରଣ ଭଲ ଅଛି। ନାଇଁ, ଇଆଡ଼େ ଆସିନାହାନ୍ତି। ସେ ରାହୁଲ ଗାନ୍ଧୀ ଏବେ କଥା କ'ଣ ହେଉଛି, ଏବେ ରାହୁଲ ଗାନ୍ଧୀର ଫଟୋକୁ ଦେଖିଲେ ପ୍ରଧାନମନ୍ତ୍ରୀ ଡରୁଛନ୍ତି, ଆଙ୍କେ କ'ଣ କରିବେ? ନାଇଁ, ରମେଶ ଜେନା ଡେଲି ଠିଆ ହେଇଯାଉଛନ୍ତି ଏଇଠି।
ଆଚ୍ଛା, ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ତେଣୁ ଏହାରି ଭିତରେ ବିଧାୟକ ରମେଶ ଜେନାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ଆପଣ ଜାଣିଛନ୍ତି ଅତୀତରେ ଯେଉଁଭଳି ଭାବରେ ଏଠି ଗୋଟେ ଟସର ସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଏଠି ବ୍ୟାପକ ପୋଲିସ ଫୋର୍ସ ଛାଉଣି କରାଯାଇଛି। ତେଣୁ ଏହା ନିହାତି ଭାବରେ ଗୋଟେ ପୋଲିସର ଗୁଇନ୍ଦା ବିଭାଗ ମଧ୍ୟ ଜାଣିବାକୁ ପାଇଲା ଯେ କିଛି କାଳେ ଅଘଟଣ ଘଟିବ, ତେଣୁ ସେ ନେଇକି ମଧ୍ୟ ଏଠି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଗଲା। ଆପଣଙ୍କୁ ଆଉ ଗୋଟିଏ ଦୁଇଟି ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଯେହେତୁ ଏ ହେଉଛି କଂଗ୍ରେସ ଭବନର ସାମ୍ନା, ଆଉ ଏ ଜାଗାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଦସ୍ୟମାନେ ଏଠି ପ୍ରତିବାଦ କରୁଥିଲେ, ତେଣୁ ତାକୁ ଦୃଷ୍ଟିରେ ରଖିକରି ଯଦିଓ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଉ ଗୋଟିଏ ଭିଜୁଆଲ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଦେଖେଇବେ ଯେ ଏଠି ଆଉ ଇଏ ହେଉଛି କଂଗ୍ରେସ ଭବନର ଏଣ୍ଟ୍ରି ପଏଣ୍ଟର ଭିଜୁଆଲ। ଆପଣ ଯେତେବେଳେ କଂଗ୍ରେସ ଭବନ ଆସିବେ PMG ଆଡ଼କୁ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟର ବୁଲାଣି ଭିଜୁଆଲଟା। ତେଣୁ ଏଠି ରାହୁଲ ଗାନ୍ଧୀଙ୍କର ପୋଷ୍ଟର ମଧ୍ୟ ରହିଛି, କାରଣ ଦେଢ଼ ବର୍ଷ ତଳେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଠି ରାହୁଲ ଗାନ୍ଧୀଙ୍କର ଫଟୋକୁ ଗୋବର ଟେକାମାଡ଼ ହୋଇଥିଲା। ତେଣୁ ବାହାରୁ କଂଗ୍ରେସ ଭବନରୁ କର୍ମୀମାନେ ପଳାଇ ଆସିଥିଲେ, ଏଠି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲେ। ତେଣୁ ସେଥିପାଇଁ ଏଠି ମଧ୍ୟ ପୋଲିସ ଅଧିକାରୀମାନେ ଠିଆ ହୋଇଛନ୍ତି, କାଳେ ଗୋଟେ ପ୍ରତିବାଦ ଭିତରେ ଆଗ୍ରେସିଭ ହେଇକି କାଳେ କି ଆସିବ ହରିକି, କାଳେ କଂଗ୍ରେସ ଭବନର କର୍ମୀମାନେ ବାହାରକୁ ପଳାଇ ଆସିକି ଏଠି ନାରାବାଜି ସ୍ଲୋଗାନ ଦେଇକରି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିବେ କି। ତେଣୁ ତାକୁ ବାଲାନ୍ସ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ।